କୁଆଁରମୁଣ୍ଡା ଠାରେ ଜିଲ୍ଲାପାଳଙ୍କ ଦ୍ୱାରା ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। କୁଆଁରମୁଣ୍ଡା ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ଦ୍ୱାରା ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଅଭିଯୋଗ ଶୁଣାଣିଟି ବ୍ଲକର ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ପ୍ରଥମେ ଆଜି ଜିଲ୍ଲାପାଳ ବ୍ଲକ ସମ୍ମିଳନୀ କେନ୍ଦ୍ରଠାରେ ପହଞ୍ଚିଲା ପରେ ବିଡିଓ ପୁଷ୍ପଗୁଚ୍ଛ ଦେଇ ସମସ୍ତ ଅତିଥିଙ୍କୁ ସ୍ୱାଗତ କରିଥିଲେ। ଏହାପରେ କୃଷି ବିଭାଗ ତରଫରୁ ଜିଲ୍ଲାପାଳଙ୍କ ଦ୍ୱାରା ଚାଷୀଙ୍କୁ ଖରିଫ ଫସଲ ପଞ୍ଜୀକରଣ ଉପରେ ସଚେତନତା କରାଇବା ପାଇଁ ତିନୋଟି ରଥ ଜିଲ୍ଲାପାଳ ନଡ଼ିଆ ଭାଙ୍ଗି ସମସ୍ତ ଅତିଥିଙ୍କ ସହ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହାପରେ ସଭାଗୃହରେ ସମସ୍ତ ଅତିଥି ମଞ୍ଚାସୀନ ହୋଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ଆଜି ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ପଞ୍ଚାୟତ ପ୍ରତିନିଧି ଓ ଅଭିଯୋଗକାରୀ ଜନସାଧାରଣ ଉପସ୍ଥିତ ଥିଲେ। ତତ୍ସଙ୍ଗେ ସରକାରଙ୍କ ସମସ୍ତ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଯୋଗ ଦେଇଥିଲେ। ଆଜିର ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମରେ ମୋଟ 135 ଗୋଟି ଅଭିଯୋଗ ପଞ୍ଜୀକରଣ ହୋଇଥିଲା। ସେଥିମଧ୍ୟରୁ 51 ଗୋଟି ବ୍ୟକ୍ତିଗତ ଓ 84 ଗୋଟି ସାମୂହିକ, ମୁଖ୍ୟତଃ ଘରବାଡ଼ି, ଆମକୁ ସିମକୁ ସୁରକ୍ଷା, ତହସିଲ ରିଲେଟେଡ୍, ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଅଭିଯୋଗ ଆସିଥିଲା। ଏଥିରୁ ଅଳ୍ପ କେତୋଟି ଅଭିଯୋଗ ସଙ୍ଗେ ସଙ୍ଗେ ସମାଧାନ କରାଯାଇଥିଲା। ଆଜିର ଯୁଗ୍ମ ଅଭିଯୋଗରେ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ସୁନ୍ଦରଗଡ଼ ଏସ୍ପି ଅମୃତପାଲ କୁଅର, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁରଞ୍ଜନ ସାହୁ, ପ୍ରୋବେସନ ଆଇଏଏସ୍ ବବି ରସିଦ, ଉପଜିଲ୍ଲାପାଳ ପାନପୋଷ ଶ୍ରୀଯୁକ୍ତ ବିଜୟ କୁମାର ନାୟକ, ଡିଏଫ୍ଓ ଯଶବନ୍ତ ସେଠୀ, କୁଆଁରମୁଣ୍ଡା ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ, ବ୍ଲକ ଅଧ୍ୟକ୍ଷା ଜ୍ୟୋତି କେରକେଟା, DPO Jitendra Munda, deputy collector public grievance Ashwini Panda, ABDO Prashant Kumar Jena, APO Shravan Sahu, forest ranger Pancha Narayan Saraf, CDPO Tapaswini Besan, block ଗୋଷ୍ଠୀ ଶିକ୍ଷା ଅଧିକାରୀ ନମିତା ମହାପାତ୍ର, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସଦାନନ୍ଦ ପ୍ରଧାନ, କୁଆଁରମୁଣ୍ଡା ତହସିଲଦାର ଚନ୍ଦ୍ରଜିତ ବେହେରା, ଅତିରିକ୍ତ ତହସିଲଦାର ବିଶ୍ୱଜିତ ପ୍ରଧାନ, କୁଆଁରମୁଣ୍ଡା ମେଡିକାଲର ଦେବାଶିଷ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବୀରମିତ୍ରପୁରର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ, ବୀରମିତ୍ରପୁର ଥାନା ଆଇଆଇସି ଶ୍ରୀଯୁକ୍ତ ରାମପ୍ରସାଦ ନାଗ, କୁଆଁରମୁଣ୍ଡା ଫାଣ୍ଡି ଓଆଇସି ଶ୍ରୀଯୁକ୍ତ ଅଭୟ କୁମାର ମହାପାତ୍ର ପ୍ରମୁଖ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଆଜିର ଅଭିଯୋଗକୁ ପଞ୍ଜୀକରଣ କରୁଥିଲେ ବ୍ଲକର ସବନମ ସାହୁ, ଅଞ୍ଜଳି ହାସ୍ତାନ, ରେଶମା ପବିତ୍ର ଦାସ, ଧରିତ୍ରୀ ପଟେଲ। ମିଲେଟ୍ ମିଶନ ତରଫରୁ ମିଲେଟ୍ ବିସ୍କୁଟ, ଚା ଆଦି ମିଲେଟ୍ ମିଶନର ରମେଶ ମଲ୍ଲିକ, ଦେବାଶିଷ ସ୍ୱାଇଁ ସମସ୍ତ ଅତିଥି ଜନସାଧାରଣଙ୍କୁ ଯୋଗାଇଥିଲେ। ଆଜି ଜିଲ୍ଲାପାଳ ଯୁଗ୍ମ ଅଭିଯୋଗ ଶୁଣି ସାରିଲା ପରେ କୁଆଁରମୁଣ୍ଡା ବ୍ଲକର ବହୁତ ପ୍ରକଳ୍ପ ଓ ସ୍କୁଲ ପରିଭ୍ରମଣ ସହିତ ତଦାରଖ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।